ଭାଇ, କ'ଣ କରିବେ ଏଇନା? ପରିବା ରେଟ୍ କେଉଁ ଭାବରେ ଚାଲିଛି ଏକ ନମ୍ବର ମାର୍କେଟରେ?
ଏକ ନମ୍ବର ମାର୍କେଟରେ ପ୍ରବଳ ଶସ୍ତା ହେଇଯାଇଛି।
ଶସ୍ତା ହେଇଯାଇଛି ବାତ୍ୟା ପାଇଁ?
ବାତ୍ୟା ପାଇଁ, କାରଣ ବାତ୍ୟା ପୂର୍ବରୁ ଯେଉଁ ନେଇଛନ୍ତି ଆଳୁ, ଯିଏ କିଲୋ ନେବା କଥା ଆଳୁ 15 କିଲୋ ନେଇଛନ୍ତି।
ଆଳୁ?
ଆଳୁ, ବାଇଗଣ, ପରିବା ସହ। ଏନୁ 8 ଦିନ ଟୋଟାଲ ବେପାର ହେବନି।
ପରିବା ଆଉ ନେଉନାହାନ୍ତି ଲୋକ, ନେଇଯାଇଛନ୍ତି ଆଗରୁ 2-4 ଦିନ କାଳ ବୋହିକି ସବୁ 2-4 କିଲୋ ଲେଖା, ଆଉ ଆସୁନାହାନ୍ତି ଏଇଖିନା, ଆଉ କ'ଣ ହବ?
ଫୁଲକୋବି 60 ଅଛି ବଡ଼, ଛୋଟ 50। ବିନ୍ କିଲୋ 100 ଟଙ୍କା, 90 ଟଙ୍କା ଅଛି। ଫୁଲ 50-60 ଟଙ୍କାରେ ବଡ଼ ଆସିଯାଉଛି। କ୍ୟାପ୍ସିକମ୍ 120 ଟଙ୍କାରେ ହେଇଯାଉଛି। ଟମାଟୋ 60 ଟଙ୍କା କମିଯାଇଛି। ଗାଜର 40 ଟଙ୍କା, 50, କଖାରୁ 30, 25।
ଏ ବିକିଲୁ ଯେ ଆଳୁ ସରକାର କହିଲେ ଆମକୁ ଲୋକଙ୍କୁ ଅବଛାଦ୍ୟ, ଲୋକଙ୍କୁ ଆମେ ଅବଛାଦ୍ୟ ଦେଲା ବେଳକୁ ଆଳୁ ଗୋଟେ ପ୍ୟାକେଟ୍ ନିହାତି 3 କିଲୋ 4 କିଲୋ ସଢ଼ା ବାହାରିବ। 3-4 କିଲୋ ସଢ଼ା ବାହାରିଲା ଆମେ ତ ସଢ଼ାଟା କାଢ଼ି ସାରିଲା ବେଳକୁ ଆମକୁ ତ 35 ଟଙ୍କା ପଡ଼ିଗଲା।
ମାନେ ବଢ଼େଇ ଦେଉଛନ୍ତି ସରକାର। ଆଳୁ 180 ଟଙ୍କା, 70 ଟଙ୍କା, 80 ଟଙ୍କା। ମାନେ ଆମେ କଟକ ଯାଇଥିଲୁ, କାଲି ଆସିଛୁ, 80 ଟଙ୍କା ରେଟ୍ ଆଳୁର କିଲୋ। ତାପରେ ବହୁତ ଜାଗାରେ ଆଳୁ ବି ସର୍ଟେଜ୍, ମାନେ ଅଛି, ଦେଉନାହାନ୍ତି, ରେଟ୍ ଅଧିକ କରି ବିକିବେ ସେମାନେ। ଆଉ କହୁଛନ୍ତି ଯେ ମାନେ ବାହାର ରାଜ୍ୟରୁ ଆସୁଛି, ଏ ରାଜ୍ୟ ସେ ରାଜ୍ୟରୁ, କିନ୍ତୁ ସେସବୁ ମିଛ କଥା। ଆଗରୁ ଦେଖନ୍ତୁ, ଆଗରୁ ଭଣ୍ଡାର ନଥିଲା, ଏବେ ବି ଭଣ୍ଡାର ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ବେପାର ସଂଘ କି ଯେଉଁମାନେ ହଉ, ସେମାନେ ଗୋଟେ କେମିତି କ'ଣ ସବୁ ରଖିକି ସେମାନେ ଅଧିକ ରେଟ୍ରେ ବିକୁଛନ୍ତି ସଦାବେଳେ। ଆସିଲେ ନୂଆ ସରକାର ଆସିଲେ, ବସ୍ ଗୁଡ଼ା ରଙ୍ଗେଇ ଦେଲେ। ବସ୍ ଯେତେ ପଇସା ରଙ୍ଗେଇ ଦେଲେ ସେତେ ପଇସାରେ ରେଟ୍ କମ୍ କରିଦେଲେ, ନହେଲେ ମହିଳାମାନଙ୍କୁ ଫ୍ରି କରିଦେଲେନି। ଆମର ଯେତେ ବସ୍ ରଙ୍ଗୀନ, ଆପଣ ଜାଣିଥିବେ ଗୋଟେ ବାଇକ୍ରୁ କଲର୍ କରିବା ପାଇଁ କେତେ ପଇସା ଯାଉଛି। ବସ୍ ରଙ୍ଗୀନ କରିଦେଲା, କେତେ ବସ୍ ରଙ୍ଗୀନ କରିଦେଇ ସେ ପଇସାରେ ଫ୍ରି କରିଦେଇଥାନ୍ତେ, ମହିଳାମାନେ ଯାଇଥାନ୍ତେ, ଆରାମସେ ବୁଲିଥାନ୍ତେ। ସେ ବି କଲେନି।
ସାରା ରାଜ୍ୟରେ ବାତ୍ୟାର ପ୍ରଭାବ ପଡ଼ି ପଡ଼ି ଚାଲିଛି, କିନ୍ତୁ ଏ ବାତ୍ୟାର ପ୍ରଭାବ ସମୟରେ ଭୁବନେଶ୍ୱର ରାଜଧାନୀରେ ଏକ ନମ୍ବର ହାଟରେ ପରିବା ରେଟ୍ କେଉଁଭଳି ଭାବରେ ଅଛି ସେ ବିଷୟରେ ଜାଣିବା ପାଇଁ ଆମେ ସିଧାସଳଖ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏକ ନମ୍ବର ମାର୍କେଟରେ ଏକ ନମ୍ବର ହାଟରେ। ଭାଇଙ୍କ ସହିତ ପଚାରି ବୁଝିବା କି ବର୍ତ୍ତମାନ ବାତ୍ୟା ସମୟରେ ପରିବା ରେଟ୍ କେଉଁଭଳି ଭାବରେ ଅଛି। ଆଜ୍ଞା ଭାଇ, ଆପଣଙ୍କ ନାଁଟା?
ଜିତେନ୍ଦ୍ର ସାହୁ।
ଆଜ୍ଞା, ଏଇ ସମୟରେ ବାତ୍ୟା ଚାରିଆଡ଼େ ଚାଲିଛି, ଲୋକମାନେ ସବୁ ବାତ୍ୟା ପାଇଁ ସବୁ ଭୟଭୀତ ହେଇକି ଅଛନ୍ତି ଆଗରୁ। ଏଇନା ପରିବା ରେଟ୍ କେଉଁଭଳି ଭାବରେ ଚାଲିଛି ବାତ୍ୟା ସମୟରେ?
ପରିବା ଆଜ୍ଞା ଯାହା ଯେମିତି ଥିଲା ଟିକେ କମିଛି, ଯାହା ବେଲେ କମିଯାଇଛି ସବୁ।
ଲୋକମାନେ ବାତ୍ୟା ପୂର୍ବରୁ ବହୁତ ଭୟ ସୃଷ୍ଟି କରୁଥିଲେ ଯେ ପରିବା ମିଳିବନି, ପରିବା ରେଟ୍ ବଢ଼ି ବଢ଼ି ଚାଲିବ। ଯେଉଁ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି ପରିବାକୁ ନେଇକି, ସେମାନେ ଆଗୁଆ ବହୁତ ମଧ୍ୟ ପରିବା କିଣିବାକୁ ଆସିଥିଲେ। କ'ଣ କେମିତି ତଥାପି ଚାଲିଥିଲା ବାତ୍ୟା ସମୟରେ?
ତଥାପି ବାତ୍ୟା ସମୟରେ ଯାହା ଯେମିତି ଲୋକ କିଛି ମିଳିବନି ବୋଲିକି ନେଇଯାଇଛନ୍ତି ଅଧିକା ଅଧିକା ସବୁ ପରିବା ଏଇଆ।
ଅବିକା ତ ଆମେ ଦେଖୁଛୁ ପୂର୍ବ ଅପେକ୍ଷା ମାର୍କେଟରେ ଟିକେ ଖାଲି ଖାଲି ଲାଗୁଛି। ଲୋକମାନେ ଏଇନା ବେପାର କେମିତି କ'ଣ ଚାଲିଛି ଆପଣଙ୍କର?
ବେପାର ଆଗ ଭଳିଆ ସେମିତି ନାହିଁ, 2-4 ଦିନ ଡାଉନ୍ ଅଛି, ତଥାପି ନର୍ମାଲ ରେଟ୍ ପରିବା ସବୁ ରହିଛି। ଆଉ
ପରିବା ରେଟ୍ ଏଇଖିନା କ'ଣ କେମିତି ଅଛି? ବାଇଗଣ କେତେ ଅଛି?
ବାଇଗଣ 50 ଟଙ୍କା।
ଜହ୍ନି?
ଜହ୍ନି 60 ଟଙ୍କା।
ଭେଣ୍ଡି?
ଭେଣ୍ଡି 60 ଟଙ୍କା।
ପରିବା ରେଟ୍ ଆଗ ଅପେକ୍ଷା ସନ୍ତୁଳନ ଅଛି ନା ରେଟ୍ ବଢ଼ି ବଢ଼ି ଚାଲିଛି ଅପେକ୍ଷା?
ନାଇଁ, ରେଟ୍ କମିଯାଇଛି ଆଗ ଅପେକ୍ଷା ଆଜ୍ଞା, ଟିକେ କମିଛି ଆଜ୍ଞା।
ଗ୍ରାହକମାନଙ୍କର ଫିଡ଼ବ୍ୟାକ୍ କ'ଣ ଅଛି, କ'ଣ କହୁଛନ୍ତି ଗ୍ରାହକମାନେ?
ତଥାପି କହିଲେ ଶସ୍ତା ସବୁ ଅଛି ପନିପରିବା କହୁଛୁ।
ଯେମିତି ଆପଣ ଦେଖୁଥିଲେ, ପୂର୍ବ ଅପେକ୍ଷା ଏବେ ମଧ୍ୟ ପରିବା ସଠିକ୍ ଭାବରେ ସନ୍ତୁଳନ ଅବସ୍ଥାରେ ଅଛି। ଯାହା ପୂର୍ବରୁ ଥିଲା ପରିବା ରେଟ୍ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ ପରିବା ରେଟ୍ ଯେତେ ମାତ୍ର ବଢ଼ି ବଢ଼ି ଚାଲିନି। ଆମେ ଆଉ କିଛି ଲୋକଙ୍କ ପାଖରୁ ପଚାରି ବୁଝିବା। ଆଜ୍ଞା, ଏଇନା କ'ଣ ଅଛି ପରିବା ରେଟ୍?
ପରିବା ରେଟ୍ କମିଯାଇଛି, 2-3 ଦିନ ହେଲା ବଢ଼ିକି ଥିଲା, ଆଜି କମିଯାଇଛି ବର୍ଷା ସକାଶେ।
ବର୍ଷା ସକାଶେ କମିଯାଇଛି। ବେପାର କେମିତି ଅଛି ଏଇଖିନା ବାତ୍ୟା ସମୟରେ?
ଜମା ଭଲ ନାହିଁ, ବାତ୍ୟା ଇଏରେ ନେଇଯାଇଛି ସବୁ ଲୋକ ପୁଳାଏ ପୁଳାଏ, ଆଉ ଆସୁନାହାନ୍ତି।
ଆଉ ଆସୁନାହାନ୍ତି।
ବେପାର ମାନ୍ଦା ପୁରା।
ଚାରିଆଡ଼େ ବାତ୍ୟାର ପ୍ରଭାବ ପଡ଼ୁଛି, ପରିବାରେ ବାତ୍ୟାର ପ୍ରଭାବ ପଡ଼ୁଛି।
ହଁ, ପରିବା ଆଉ ନେଉନାହାନ୍ତି ଲୋକ, ନେଇଯାଇଛନ୍ତି ଆଗରୁ 2-4 ଦିନ କାଳ ବୋହିକି ସବୁ 2-4 କିଲୋ ଲେଖା, ଆଉ ଆସୁନାହାନ୍ତି ଏଇଖିନା, ଆଉ କ'ଣ ହବ?
କ'ଣ ଚାଲିଛି ଏଇଖିନା ବେପାର? ବାଇଗଣ ଫାଇଗଣ ରେଟ୍ କ'ଣ କେମିତି ଚାଲିଛି?
ସବୁ 40 ଟଙ୍କା, 50 ଟଙ୍କା କିଲୋ ହେଇଗଲାଣି, ଆଉ ଶସ୍ତା ହେଇଯାଇଛି କାଲିଠୁ।
ପରିବା ରେଟ୍ ଆଗରୁ ଯେମିତି ଥିଲା ବିଜେଡ଼ି ସମୟରେ, ଏ ଲୋକ କହୁଛନ୍ତି ବିଜେପି ଆସିଲେ ମହଙ୍ଗା ବଢ଼େଇ ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା, ପରିବା ରେଟ୍ କମେଇ ଦେଇଛି ସରକାର, କ'ଣ କରିବ? ଆମଦାନୀ ଉପରେ ଯାହା ଇଏ ଡିପେଣ୍ଡ ନା ଆଉ। ପରିବା କ'ଣ ସରକାର ତିଆରି କରୁଛନ୍ତି? ଚାଷୀ ତିଆରି କରିବେ ନା ଆଉ। ଚାଷୀ ଯେତେ ଅଧିକା ବାହାର କରିବେ ସେତେ କମିବ ରେଟ୍, ଯେତେ କମିବ ସେତେ ରେଟ୍ ବଢ଼ିବ।
ଭାଇ, କ'ଣ କରିବେ ଏଇଖିନା? ପରିବା ରେଟ୍ କେଉଁ ଭାବରେ ଚାଲିଛି ଏକ ନମ୍ବର ମାର୍କେଟରେ?
ଏକ ନମ୍ବର ମାର୍କେଟରେ ପ୍ରବଳ ଶସ୍ତା ହେଇଯାଇଛି।
ଶସ୍ତା ହେଇଯାଇଛି ବାତ୍ୟା ପାଇଁ?
ବାତ୍ୟା ପାଇଁ, କାରଣ ବାତ୍ୟା ପୂର୍ବରୁ ଯେଉଁ ନେଇଛନ୍ତି ଆଳୁ, ଯିଏ କିଲୋ ନେବା କଥା ଆଳୁ 15 କିଲୋ ନେଇଛନ୍ତି।
ଆଳୁ?
ଆଳୁ, ବାଇଗଣ, ପରିବା ସହ। ଏନୁ 8 ଦିନ ଟୋଟାଲ ବେପାର ହେବନି, ତାପରେ ଚାଲିବ ଆଜ୍ଞା। ଟମାଟୋ 60 ଟଙ୍କା, 80 କି 60।
ଲୋକମାନେ ବାତ୍ୟା ପୂର୍ବରୁ ଭୟଭୀତ ଥିଲେ, ସବୁ ପରିବା ନେଇଗଲେ, ଅବିକା ମାର୍କେଟ ଖାଲି।
ଅବିକା ମାର୍କେଟ ଖାଲି, ଆଉ ଅବିକା ତ ଆସୁନାହାନ୍ତି, ଆଉ ପରିବା ନେବେ କି?
ଆଉ ବେପାର କେମିତି? ଯୋଉ ପରିବା ସବୁ କିଣିଛନ୍ତି, ବେପାର ହଉଛି?
ହଁ, ସେମିତି ଚାଲିଛି ଛୋଟ ଗୋଟେ ଆଉ।
ନାଇଁ, କମିନି, ଯାହା ବି କମିଥିଲା କାଲି କମିଥିଲା। ବାଇଗଣ ଅଛି, ଭଲ ବାଇଗଣ 40-50 ଟଙ୍କା। ଆଉ କୁନ୍ଦୁରି ଅଛି 30 ଟଙ୍କା, 25 ଟଙ୍କା। ଦେଶୀ କାକୁଡ଼ି ଅଛି 30-40 ଟଙ୍କା।
ପୋଟଳ ଅଛି 40-50 ଟଙ୍କା ଏମିତି ବିକା ହେଉଛି। ଟମାଟୋ ବି 50-60 ବିକା ହେଉଛି।
ହଁ,
ଗାଜର 40-50 ଅଛି।
ହଁ, ଭିଡ଼ ଲାଗିଛି, ଭିଡ଼ ଅଛି, ଭିଡ଼ ଅଛି ଆଜି ବେପାର ଭିଡ଼ ଅଛି।
ଆଉ ଭିଡ଼ ଦେଖାଯାଉ, ଏବେ ତ ଲୋକ ନାହାନ୍ତି, ତାପରେ କାଁ ହେବ।
କାହିଁ ଲୋକ ନାହାନ୍ତି ଲାଗୁଛି? କଣ ପାଇଁ ଲୋକ ନାହାନ୍ତି?
ବର୍ଷାରେ ସବୁ ଲୋକ ରେଟ୍ରେ ଅଧିକ ନେଇଯାଇଥିଲେ, ତେଣୁକରି କନଫ୍ୟୁଜ୍ରେ ଆସିନାହାନ୍ତି।
ହଁ, ଆଚ୍ଛା, ତାହେଲେ ଆଜି କ'ଣ ଆପଣଙ୍କୁ ବେପାର ଆଗ ଅପେକ୍ଷା କମିଛି?
ଆଉ ବେପାର କମିଯାଇଛି, ବେପାର ବି କମିଯାଇଛି, 30-40% କମିଯାଇଛି,
ହଁ, କେତେ ମାତ୍ରା କମିଛି? ବହୁ ମାତ୍ରା କମିଛି। ହଁ
ଆଜ୍ଞା, ବାତ୍ୟାର ପ୍ରଭାବ ଚାଲିଛି ରାଜଧାନୀରେ, କ'ଣ ହେଉଛି ରେଟ୍?
ପ୍ରଭାବ ଚାଲିଛି। ରାଜଧାନୀରେ ଯାହା ବି ଜିନିଷ ଆସୁଛି, ଲୋକ ଅଧିକ, ଜିନିଷ କମ୍ ଆସୁଛି, ସେଥିପାଇଁ
ସମସ୍ତେ ତ ଲୋକଙ୍କ ମନରେ ହାଉଚାଉ ଏଇନା ଅଛି ବାତ୍ୟା ପାଇଁ।
ନାଇଁ ଜିନିଷ ଆସୁନି, ବହୁତ କମ୍ ଆସୁଛି। ଯାହା ବି ଆସୁଛି ତା ଅନୁସାରେ ରେଟ୍, ଯାହା ବାହାରେ ଯେତିକି
ପରିବା ଏଇନା କ'ଣ କେମିତି ରେଟ୍ ଚାଲିଛି ତଥାପି?
ପରିବା ମିଡ଼ିୟମ୍ ରେଟ୍ ଅଛି। ରେଟ୍ ଟିକେ ଉଞ୍ଚା ଥିଲା, ଏବେ ଟିକେ କମିଛି। ଫୁଲକୋବି 60 ଅଛି ବଡ଼, ଛୋଟ 50।
ହଁ, ବିନି,
ବିନ୍ କିଲୋ 100 ଟଙ୍କା 90 ଟଙ୍କା ଅଛି।
ଫୁଲକୋବି
ଫୁଲ 50-60 ଟଙ୍କାରେ ବଡ଼ ଆସିଯାଉଛି।
ଆଉ କ୍ୟାପ୍ସିକମ୍, ଟମାଟୋ, ଗାଜର, କଖାରୁ।
କ୍ୟାପ୍ସିକମ୍ 120 ଟଙ୍କାରେ ହେଇଯାଉଛି। ଟମାଟୋ 60 ଟଙ୍କା କମିଯାଇଛି। ଗାଜର 40 ଟଙ୍କା 50, କଖାରୁ 30-25।
ଆଚ୍ଛା, ହଉ, ଠିକ୍ ଅଛି।
ପରିବା ବି ନିୟନ୍ତ୍ରଣ ଟିକେ ଅଛି।
ନିୟନ୍ତ୍ରଣ ଅଛି
ହଁ, ଯେଉଁ ଲୋକ ସବୁ ହାଇଚାଉ ହେଉଛନ୍ତି ବାତ୍ୟା ପାଇଁ, ସବୁ ପରିବା ରେଟ୍ ବଢ଼ିଯାଉଛି।
ଆଜ୍ଞା। ନାଇଁ, ଲୋକଙ୍କର ମନରେ ଭୟ ଆସିଯାଉଛି। ଯେତିକି ଆବଶ୍ୟକ ସେତିକି କିଣନ୍ତୁ, କିଛି ବାଧ୍ୟତା ନାହିଁ। ଠିକ୍ରେ ଅଧିକ କିଣିଲେ ରେଟ୍ ଅଧିକ ରହୁଛି, ସେଥିପାଇଁ ଭୟଭୀତ ହେଇକି ଲୋକ ଅଧିକରେ କିଣି ଦେଉଛନ୍ତି।
ଆପଣ ନିଜସ୍ୱ ମତରେ କ'ଣ କହିବା ଚାହିଁବେ ଆପଣ ବେପାରକୁ ନେଇକିରି?
ନିଜସ୍ୱ ମତରେ ମୋ କହିବା କଥା, ଯେତିକି ଆବଶ୍ୟକ ସେତିକି କିଣାଯାଉ, ଅଧିକ ଘରେ ରଖିବାର କିଛି ଆବଶ୍ୟକତା ନାହିଁ।
ହଁ,
ସବୁଦିନ ଜିନିଷ ଅଳ୍ପ ବହୁତ ଆସିବ, ଯେଉଁଦିନ ଯେମିତି ରେଟ୍ ହେବ କିଣିବେ, ବିକିବା।
ସରକାରଙ୍କୁ ଆପଣ କିଛି କହିବାକୁ ଚାହିଁବେ କି ଆପଣ ଜନତାଙ୍କୁ କ'ଣ କହିବାକୁ ଚାହିଁବେ ନିଜସ୍ୱ ମତରେ ରାଜନୈତିକ ବିଷୟରେ?
ନାଇଁ, ଜନତାଙ୍କୁ ମୋ କହିବା କଥା, ନିଜର ସମ୍ବଳ ଅନୁସାରେ ଯେତିକି ଆବଶ୍ୟକ ନିଅନ୍ତୁ, ଅଧିକା ଜିନିଷ ଘରେ ଷ୍ଟକ୍ ରଖନ୍ତୁନି। ଘରେ ରଖିବା ଦ୍ୱାରା ଆପଣଙ୍କର ଜିନିଷ ବି ନଷ୍ଟ ହେଇପାରେ, ଆଉ ଏଠି ବି ଜିନିଷ ସର୍ଟ ହେବା ଦ୍ୱାରା ରେଟ୍ ହେଇପାରେ। ମୁଖ୍ୟ ଜିନିଷ ହେଉଛି ଏଇଆ
ଆଜ୍ଞା, ଆଗରୁ ବିଜେଡ଼ି ସରକାର ଥିଲା, ଏବେ ବିଜେଡ଼ି ସରକାର, ପରିବାର କ'ଣ କେମିତି ବ୍ୟବହାର ଦେଖୁଛନ୍ତି?
ଆଜ୍ଞା। ସରକାର ସାଙ୍ଗରେ କିଛି ସମ୍ପର୍କ ନାହିଁ ପରିବାର ସେମାନେ।
ଲୋକ କହୁଛନ୍ତି ବିଜେପି ସରକାର ଦରଦାମ ବଢ଼େଇ ଦେଉଛି।
ନାଇଁ, ସରକାର ଜିନିଷ ଆମଦାନୀ ହେଲେ ରେଟ୍ କମ୍ ହେବ, ଆମଦାନୀ କମ୍ ଆସିଲେ ରେଟ୍ ଅଧିକ ହେବ।
ଏ ମଝିରେ ଯେଉଁ ଆଳୁର ସଙ୍କଟ ଆସିଥିଲା, ଆଜ୍ଞା, ଆଳୁ ରେଟ୍ କେତେ ଅଛି?
ଆଳୁ ଏବେ 3 କିଲୋ 100 ଟଙ୍କା ବିକା ହେଉଛି, କିଲୋ 35 ଟଙ୍କା ବିକା ହେଉଛି ଆଜ୍ଞା।
କିଲୋ 35 ଟଙ୍କା। ଆଗରୁ ଯେଉଁ ବିକ୍ରି ହେଉଥିଲା 20 ଟଙ୍କା, 25 ଟଙ୍କା, 30 ଟଙ୍କା, 80 ଟଙ୍କା।
20 ଟଙ୍କା ସେତେବେଳେ ଆସୁଥିଲା ଗୋଟେ ଷ୍ଟେଟ୍ରୁ, କାଲକାଟାରୁ ଆସୁଥିଲା। ଏବେ କ'ଣ ବାହାର ସବୁ ନୂଆ ସରକାର ୟୁପି ଫିପି ବାହାର ଜାଗାରୁ ଆଣୁଛନ୍ତି, କିନ୍ତୁ ଆଳୁର କିଛି ଟାଇମ୍ ଟେବୁଲ୍ ନାହିଁ, ଷ୍ଟୋର୍ ନାହିଁ ଯୋଗୁଁ ରେଟ୍ ଅଧିକା ହେଉଛି। ଓଡ଼ିଶାରେ ଷ୍ଟୋର୍ ନାହିଁ।
ଆଗରୁ ତ କାଲକାଟାରେ ଆସୁଥିଲା, ବିଜେଡ଼ି ସରକାର ତ ଠିକ୍ ଠାକ୍ ଆଣୁଥିଲେ, ଏବେ କ'ଣ ପାଇଁ ବାହାରୁ ଆଣୁଛନ୍ତି?
ହଁ ଆଜ୍ଞା, ଷ୍ଟୋର୍ ନାହିଁ, ଷ୍ଟୋର୍ ନାହିଁ ବୋଲି ବାହାର ଉପରେ, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛେ। ଆମ ଓଡ଼ିଶାର ଷ୍ଟୋର୍ ନାହିଁ, ସେଥିପାଇଁ ଆମେ ହଇରାଣରେ ପଡ଼ୁଛେ। ଷ୍ଟୋର୍ କରାଯାଉ, ଓଡ଼ିଶାରେ ଯେଉଁଠି କିଛି ଷ୍ଟୋର୍ ହେଇଯିବ, ଆଳୁ ନିୟନ୍ତ୍ରଣରେ ରହିବ ରେଟ୍।
ତ ଆପଣ ଏଇନା କିଣିକି ନେଲେ, କ'ଣ କେମିତି ରେଟ୍ ଅଛି ପରିବା?
ଆଜ୍ଞା। ପରିବା ରେଟ୍ ଆଗରୁ ଯାହା ଥିଲା ଏବେ ବହୁତ ଅଧିକ ରେଟ୍ ମାର୍କେଟ ଭିତରେ, ମାନେ ବର୍ଷା ପାଗ ହେଉ କିମ୍ବା ଏମିତି ନର୍ମାଲ୍ ରେଟ୍ ଅଧିକ ରହୁଛି। ମାନେ ଏଇ ଯେଉଁ ଆମର ଦାନା ଆସିଛି, ଦାନା ସକାଶେ ଗୋଟେ ଗୋଟେ ଜାଗାରେ ଆଳୁ 100 ଟଙ୍କା, 70, 80।
ଦାନା ସକାଶେ ସରକାର ମନା କରିଛନ୍ତି ନା ରେଟ୍ ବଢେଇବେନି ବୋଲି, କଣ ଏମାନେ ବଢେଇ ଦଉଛନ୍ତି?
ସରକାର ଏମାନେ ବଢ଼େଇ ଦେଉଛନ୍ତି। ସରକାର ଆଳୁ 180 ଟଙ୍କା, 70 ଟଙ୍କା, 80 ଟଙ୍କା।
କଣ ବଢଉଛନ୍ତି? ହଁ
ମାନେ ଆମେ କଟକ ଯାଇଥିଲୁ, କାଲି ଆସିଛୁ, 80 ଟଙ୍କା ରେଟ୍ ଆଳୁର କିଲୋ।
କିଲୋ?
ହଁ
ତାପରେ ବହୁତ ଜାଗାରେ ଆଳୁ ବି ସର୍ଟେଜ୍, ମାନେ ଅଛି, ଦେଉନାହାନ୍ତି, ରେଟ୍ ଅଧିକ କରି ବିକିବେ ସେମାନେ। ଆଉ କହୁଛନ୍ତି ଯେ ମାନେ ବାହାର ରାଜ୍ୟରୁ ଆସୁଛି, ଏ ରାଜ୍ୟ ସେ ରାଜ୍ୟରୁ, କିନ୍ତୁ ସେସବୁ ମିଛ କଥା। ଆଗରୁ ଦେଖନ୍ତୁ, ଆଗରୁ ଭଣ୍ଡାର ନଥିଲା, ଏବେ ବି ଭଣ୍ଡାର ନାହିଁ।
ହଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମର ବେପାର ସଂଘ କି ଯେଉଁମାନେ ହେଉ, ସେମାନେ ଗୋଟେ କେମିତି କ'ଣ ସବୁ ରଖିକି ସେମାନେ ଅଧିକ ରେଟ୍ରେ ବିକୁଛନ୍ତି ସଦାବେଳେ।
ହଁ
ଆମର ଯେକୌଣସି ମାର୍କେଟକୁ ଯାଆନ୍ତୁ, କହିବେ ଯଦି ନେବାର ଅଛି ନିଅନ୍ତୁ, ନହେଲେ ପଳେଇ ଯାଆନ୍ତୁ। ରୋଜଗାର ଆଗ ଗଭର୍ଣ୍ଣମେଣ୍ଟ ଯେମିତି ଥିଲା, ଏଇ ଗଭର୍ଣ୍ଣମେଣ୍ଟ ସେମିତି।
ହୁଁ
କିନ୍ତୁ ଆପଣ ସବୁ ଜାଗାରେ ଦେଖନ୍ତୁ, ସବୁ ଜିନିଷର ଦାମ ଅଧିକ।
ହୁଁ ହୁଁ
ମାନେ ଯେକୌଣସି ଦୋକାନକୁ ଗଲେ ବି ସେଇ ଗୋଟାଏ କଥା ଯେ ଷ୍ଟକ୍ ନାହିଁ, ଇଏ ଆସୁନି, ସିଏ ଆସୁନି, ଖାଲି ସରକାର ଉପରେ ନାଁ ଲଦି ଦେଇକି ଚାଲିଛି ସେମିତି ବେପାର।
କିନ୍ତୁ ସରକାର ତ ପ୍ରତିବନ୍ଧ ଲଗେଇଛନ୍ତି ଦରଦାମ ନ ବଢ଼େଇବା ପାଇଁ ବେପାରୀମାନଙ୍କୁ।
ସେଇ ହେଲେ ବି କିଛି କାମ ନାହିଁ। ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ପୋଲିସ ଠିଆ ହେଇଛନ୍ତି, କିନ୍ତୁ ଯେଉଁ କଥାକୁ ସେଇ କଥା।
ହୁଁ
ଏପଟେ ପୋଲିସ ପଚାରନ୍ତି ଏତିକି ରେଟ୍, ଆପଣ ସେପଟେ ବୁଲିକି ଯିବେ, ଯେଉଁ କଥାକୁ ସେଇ କଥା, ସେମିତି ରେଟ୍। ପଛପଟେ ସେମିତି ଚୋରାରେ ବିକା ଚାଲିଛି ସଦାବେଳେ।
ପ୍ରତିବାଦର କିଛି ଫରକ?
ପ୍ରତିବାଦ କିଛି ଫରକ ନାହିଁ। ଆପଣ ଦେଖନ୍ତୁ, ସରକାର କହିଛନ୍ତି ନା ଆଳୁ 30 ହେବ, ପିଆଜ 40 କି 50। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହିଥିବ ଯେ ପିଆଜ ରେଟ୍ 30 କି 40 ଥିବ। ବର୍ତ୍ତମାନ ଆପଣ ଦେଖନ୍ତୁ ପିଆଜ 60 କି 70।
ହଁ,
ହଁ, ପୁଣି ଆପଣ ପଚାରିବେ, କହିବେ ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଦୋକାନୀ ଭାଇମାନେ ଏମିତି କହୁଛନ୍ତି, ଆଗକୁ ଦେଖ। ତ ଆମେ ହଁ ସେ କଥା କହିବେନି, ଆଗକୁ ଦେଖ, ମୁଁ ବିକିବିନି, ମୋର ଧର ପତା ପଡ଼ୁନି, ସେ ଗୋଟେ ଅଲଗା କଥା।
ମାନେ ନେଲେ ନିଅ ନହେଲେ ହୁଁ
କିନ୍ତୁ କହୁଛନ୍ତି କ'ଣ, ଆଗକୁ ଦେଖ।
ହୁଁ ହୁଁ ହୁଁ
ମାନେ ବିକିବାର ମୋଟିଭଟା ଥିବ ଗୋଟେ ଅଲଗା ପ୍ରକାର କଥାବାର୍ତ୍ତା।
ମାନେ ସରକାର ତାହେଲେ ଯୋଉ ଯୋଜନା କଲେ, ଯୋଉ ଇଏ ଦେଲେ, ତାହେଲେ ସେ ସମ୍ପୂର୍ଣ୍ଣ ବିଫଳ ହେଲା।
ସେଇଥିପାଇଁ ସରକାର ଯୋଜନାରେ ଯେଉଁ ମାନେ ଆମର ଯେଉଁ ମାନେ ଖାଉଟି, ମାନେ ଯେଉଁମାନେ ମଧ୍ୟବର୍ତ୍ତୀ କିମ୍ବା ଲୋୟର କାଷ୍ଟ ଅଛନ୍ତି, ସେମାନଙ୍କର କିଛି ଲାଭ ନାହିଁ।
ହୁଁ
ଆପଣ ଦେଖନ୍ତୁ, ମାନେ ଯେକୌଣସି ସରକାର ଯେଉଁ କହୁଛନ୍ତି, ଯେତେ ଯୋଜନା ଦେଲେ ବି, କ'ଣ ସୁଭଦ୍ରା ଦେଲା, କିଛି ଲୋକ ପାଇଲେ, କିଛି ଲୋକ ପାଇଲେନି ବି, କେତେ ହଇରାଣ ଆପଣ ଦେଖିଥିବେ। ଆପଣଙ୍କ ନ୍ୟୁଜ୍ରେ ବି ଆମେ ଦେଖୁଛୁ କେତେ ହଇରାଣ ହେଲେ। ଆଉ ଯେଉଁ ଆମମାନଙ୍କର ସେଣ୍ଟର ଯେଉଁ ଜନସେବା କେନ୍ଦ୍ର, ସେମାନେ କ'ଣ କରୁଛନ୍ତି, ଗୋଟା ଗୋଟା ଜାଗାରେ ସରକାର କହିଛନ୍ତି ସୁଭଦ୍ରା ଯୋଜନା ଫ୍ରି, କିନ୍ତୁ 100 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି।
ଜନସେବା।
ହୁଁ
ଆଉ ଲୋକ ରାତି 4ଟାରେ ବି 3ଟାରେ ବି, ଜଣେ ଜଣେ ଏମିତି ପରିବାର ଅଛି ରାତିରେ ଆସିକି ଲାଇନ୍ ଲଗାଉଛନ୍ତି ସୁଭଦ୍ରା ଯୋଜନାରେ ମାନେ ନାମ ଲେଖିବା ପାଇଁ। କିନ୍ତୁ କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ସେଥିରେ କ'ଣ ଲାଭ ଅଛି? କିଛି ନାହିଁ।
ଯଦି ଏମିତି ଗୋଟେ କରନ୍ତା ସରକାର ଯେଉଁଟାରେ ମାନେ ପବ୍ଲିକକୁ ଉପକାର ହୁଅନ୍ତା। ଆପଣ ଦେଖନ୍ତୁ ଗୋଟେ କଥା, ଯେକୌଣସି ଲେବୁଲରେ ଜଣେ ଲୋକ କାମ କରୁଛନ୍ତି, ତାଙ୍କର ରୋଜଗାର ସୀମିତ। ଆପଣ ଦେଖନ୍ତୁ ସରକାରଙ୍କର ଯେଉଁ ମାନେ ଆମର ଯେଉଁ ମହଙ୍ଗା ଭତ୍ତା, ଗୋଟେ ମହଙ୍ଗା ଭତ୍ତା କହୁଛନ୍ତି, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ମିଳୁଛି, ଯେଉଁମାନେ ଖଟୁଛନ୍ତି ତାଙ୍କର ମହଙ୍ଗା ଭତ୍ତା।
ଦୋକାନ
ଏବେ ସରକାର ମଜୁରୀ ରେଟ୍ଟା ବଢ଼େଇଛନ୍ତି, କେତେ ପରସେଣ୍ଟ ବଢ଼େଇଛନ୍ତି ଆପଣ ଦେଖିଥିବେ, ମଜୁରୀ କେତେ ପରସେଣ୍ଟ ବଢ଼େଇଛି ଆପଣଙ୍କୁ ଜଣାଥିବ।
କେତେ ପରସେଣ୍ଟ ବଢ଼ିବ?
ମୁଁ
700 ଟଙ୍କା ଏବେ ବଢ଼ିଛି କହୁଛନ୍ତି।
700 ନା ଲେବର କାଷ୍ଟର ସେମାନଙ୍କର ମାସକୁ 700 ଟଙ୍କା ବଢ଼ିଛନ୍ତି, ଆଉ ତାଙ୍କର 20% ବଢ଼ିଛନ୍ତି। ଜଣଙ୍କର 40,000 ଟଙ୍କା ଦରମା ଥିବ କି 60,000 ଟଙ୍କା ଥିବ, ତାଙ୍କର ଯଦି 20% ବଢ଼ିବ କେତେ ଟଙ୍କା ହେଇଛନ୍ତି ଆପଣ ହିସାବ କରି ଦେଖନ୍ତୁ। ଆଉ ଯଦି ଏମିତି ଜଣେ ଲୋକ ଲେବର କରୁଛନ୍ତି, ତାଙ୍କର ମାସକୁ 700 ବଢ଼ିଲା, ସେ ରେଟ୍ ତ ସେଇ ବଡ଼ ଲୋକ ବି ଯେଉଁ ପରିବା ଖାଉଛନ୍ତି, ଗରିବ ବି ସେଇ ପରିବା ଖାଉଛନ୍ତି, କିନ୍ତୁ ତାଙ୍କର ମାନେ ପକେଟରେ କେତେ ଯାଉଛନ୍ତି ଆଉ ଗରିବ ଲୋକଙ୍କର ପକେଟରୁ କେତେ ଯାଉଛନ୍ତି, ସେଇ ଜିନିଷଟା କମ୍ପ୍ରମାଇଜ୍ କରିବା ଦରକାର ସରକାରଙ୍କର।
ମହଙ୍ଗାଟାକୁ କ'ଣ ନିୟନ୍ତ୍ରଣ କରିପାରୁନାହାନ୍ତି?
ସରକାର ଚାହିଁଲେ ପାରିବେ, ସରକାର ଯଦି ଚାହିଁବେ। ଗୋଟେ ଦେଖନ୍ତୁ, ଏଇ ଯେଉଁ ପରିବା ଚାଷ ଆମେ ବି ଚାଷ କରୁଥିଲୁ, ଆମେ ଯେତେବେଳେ ଚାଷ କରୁଛୁ ଆମଠୁ ବେପାରୀ ଆଣୁଛନ୍ତି, ଆମେ ବିକି ପାରୁନୁ, ଆମେ ମଣ୍ଡିକୁ ନେଇଯାଉଛୁ, ମଣ୍ଡିରେ ଏତିକି ରେଟ୍, ଆମେ କ'ଣ ଫେରିକି ଘରକୁ ନେବୁ? ଆମର ନଷ୍ଟ ହେଇଯିବ। ଆମେ ମାର୍କେଟରେ ବିକିକି ଯିବୁ, ଯେମିତି ହେଲେ ବି କମ୍ ରେଟ୍ରେ ବିକିକି ଯାଉଛନ୍ତି। କିନ୍ତୁ ସରକାର ସେଇ ଜିନିଷ ଉପରେ ପ୍ରତିବନ୍ଧ କରିବା ଦରକାର ଯେ ଜଣେ ଲୋକ ଆସୁଛନ୍ତି, ଏଇଟା ବେପାରୀ ନେଲା ପରେ ମାର୍କେଟରେ କେତେ ଟଙ୍କା ରହିବ, ସେଇ ଜିନିଷ ସରକାର ଗୋଟେ ଡିକ୍ଲେୟାର କରିବା କଥା। ମୁଁ ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ବୁଲିଛି, ସମସ୍ତଙ୍କର ମାର୍କେଟ ବାହାରେ ବଡ଼ ବଡ଼ LED ଥିବ, ଯେ ସବୁ ଜିନିଷର ଛବି ଆସୁଥିବ। ଯଦି ପାଠ ମାନେ ସେଇ ଭାଷା ଯଦି ନା ଯିବ, ତାମିଲରେ ଗଲେ ତାମିଲ ଭାଷା, ତାପରେ ବାଙ୍ଗାଲୋର ଗଲେ କର୍ଣ୍ଣାଟକ ଭାଷାରେ ଚାଲିଛି, ସେଇ ପରିବାର ଛବି ଆସୁଥିବ ଆଉ ପର୍ଟିକୁଲାର ରେଟ୍ ତା ତଳେ ଚାଲିଥିବ। ଯେକୌଣସି ଲୋକ ଗଲେ ଭିତରକୁ ଦେଖିବେ ଯେ କଦଳୀ ରେଟ୍ 5 ଟଙ୍କା ଅଛି, କେହି ଦୋକାନୀ ଯଦି 7 ଟଙ୍କା ବିକିବେ, ସାଙ୍ଗେ ସାଙ୍ଗେ ପ୍ରତିବାଦ କରିପାରିବେ ଯେ ସେଟା ତ ବୋର୍ଡ଼ରେ 5 ଟଙ୍କା ଲେଖା ହେଇଛି, ଆପଣ 7 ଟଙ୍କା କାହିଁ ବିକୁଛନ୍ତି, ମୁଁ ଆପଣଙ୍କ ଦୋକାନରୁ ନେବିନି। କିନ୍ତୁ ବର୍ତ୍ତମାନ ଆମେ ଏଇ ମାର୍କେଟ ଭିତରେ ଆସୁଛୁ, ଆମେ ଜାଣିପାରୁନୁ ଯେ କେଉଁଠି କେତେ ରେଟ୍ଟା ଚାଲିଛି। ସେମିତି ବଡ଼ ବଡ଼ ମାର୍କେଟରେ ସେମିତି କରିବା ଦରକାର। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଯେମିତି ଗୋଟେ ସୁନା ଦର ଡେଲି ମାନେ ହେଉଛି, ସେମିତି ପରିବା ରେଟ୍ ବି ଡେଲି ଲଗାଇବା ଦରକାର ଯେ ଆଜି ଏଇ ଜିନିଷଟା ରେଟ୍ ଏତିକି ରହୁଛି, ତାହେଲେ ପୁରା ଅଲ୍ ଇଣ୍ଡିଆ ସମସ୍ତେ ଜାଣିବେ ଯେ ଏଇ ହିସାବରେ ଚାଲିଛି। ଆଉ କହୁଛନ୍ତି ବିଦେଶରୁ ଆଣିଛୁ ଆମେ, ଆନ୍ଧ୍ରରୁ ଆଣୁଛୁ, ୟୁପିରୁ ଆଣୁଛୁ, ଓଡ଼ିଶାରେ ନାହିଁ ସପ୍ଲାଇ। ଯଦି ନାହିଁ, ସେଇ ହିସାବରେ ସେଇଟା ସରକାର ଗୋଟେ ଫିକ୍ସ କରିବା କଥା ନା ନାହିଁ। ଆମ ଦେଶରେ ବର୍ତ୍ତମାନ ଧାନ କହୁଛନ୍ତି କଲିକତା ଆଣିବି, କଲିକତା ବାଲା ଧାନ ବିକି ପାରିବେନି କି କିଣିପାରିବେନି। ତ ଯଦି କଲିକତାରେ ନ ହେଉଛି, ଆମ ଯେଉଁ ଆମର ରାଜ୍ୟରେ ଯେଉଁ ଧାନ ଗୋଟେ ଉତ୍ପାଦନ ହେଉଛି, ସେଗୁଡ଼ା ଆଣିକି ଆଉ ଯେଉଁ ମିଲ୍ ବାଲାକୁ ଦେଉଛନ୍ତି, ଆମ ଦେଖନ୍ତୁ ଯେଉଁମାନେ ମଣ୍ଡିକୁ ନେଇପାରୁନି ସେମାନଙ୍କ ଧାନଟା କ'ଣ ହେବ? ବହୁତ ଏମିତି ଚାଷୀ ଅଛି ଯେଉଁମାନେ ମଣ୍ଡିକୁ ନେଇପାରୁନାହାନ୍ତି, ତାଙ୍କ ବିଷୟରେ ଧ୍ୟାନ ଦେବା ଦରକାର ଯେ ମଣ୍ଡିରେ ଯଦି ଧାନଟା ଆମର ବିକା ହେଉନି, ତାହେଲେ ଆମେ ସେଇ ଧାନଟା କେମିତି କିଣା ହେବ? ସେଇ ଚାଷୀ ବି ତ ସେଇ ପଇସା ଖର୍ଚ୍ଚ କରି ଚାଷ କରିଛନ୍ତି, ତାଙ୍କର ଧାନଟା କମ୍ ରେଟ୍ ବିକା ହେଉଛି, ସେମାନେ ବିକି ପାରୁନାହାନ୍ତି, ବହୁତ ସମସ୍ୟା ହେଉଛି। ତ ସେଇ ସବୁ ଜିନିଷ ଗୁଡ଼ା ସରକାର ଧ୍ୟାନ ଦେବା ଦରକାର ଯେ ମଣ୍ଡିରେ ସବୁ ଧାନ ଆସିବ, କିମ୍ବା ନହେଲେ ଯେଉଁ ମିଲ୍ ଆଣୁଛନ୍ତି, ଲୋକାଲ୍ ଏରିଆରେ ଯେଉଁ କଣ୍ଟ୍ରୋଲ ଚାଉଳ ଦିଆହେଉଛି, ସେଇଠୁ ସେମିତି ସିଷ୍ଟମ୍ କରିବା କଥା ଯେ ଏଇ ଏରିଆ ଭିତରେ ଚାଉଳଟା ଏମାନେ ଆଣିବେ, ସେମାନେ ଚାଉଳଟାକୁ ସରକାର କିଣିକି ସେଇ ପୁଣି ସେଇ ଭାବରେ ରାସନ କାର୍ଡ଼ରେ ଦିଆଯିବ। ସେମିତି କରୁନାହାନ୍ତି, ସରକାର ମଣ୍ଡିରୁ କିଣି ନେଉଛନ୍ତି, ବହୁତ ଲୋକର ଧାନ ରହିଯାଉଛି, ଧାନ ପୋକ ବି ଏମିତି ଅଛି। ମାନେ ସରକାର ଆପଣ ଦେଖିଥିବେ ଏବେ ଯେଉଁ ଚାଉଳ ଗୁଡ଼ା ଆସିଥିଲା କେନାଲରେ ଭସେଇ ଦେଇଛନ୍ତି, କେତେ ଚାଉଳ ସେମିତି ଅଛି। ସେମିତି ସେଇ ସିଷ୍ଟମଟା ସରକାର କରିବାଟା ଭୁଲ। ଏମିତି ସିଷ୍ଟମ୍ କରନ୍ତା, ଲୋକାଲ୍ ଏରିଆରେ ମାଲଟା ଆସିବ, କିଣା ହେବ, ପୁଣି ସେଇ ଲୋକାଲ୍ ଏରିଆରେ ଲୋକଙ୍କୁ ବିକା ହେବ, ତାହେଲେ ଯାଇକି ରୋଜଗାରଟା ଠିକ୍ ଚାଲିବ। ଏମାନେ କହୁଛନ୍ତି ବାହାରେ ଆଣୁଛନ୍ତି, ଆମ ଗାଁର ଚାଷୀଙ୍କର ବି କେତେ ମାଲ ନଷ୍ଟ ହେଇଯାଉଛି। ତ ସେଇ ସବୁ ଜିନିଷ ଗୁଡ଼ା ସରକାର ପ୍ରତିବନ୍ଧ ଲୋକ ରଖିବା ଦରକାର। ସରକାର ସିଷ୍ଟମ୍ ବନେଇକି ଲୋକ ରଖିଦେଉଛନ୍ତି, କାମ ଠିକ୍ ରଙ୍ଗର ହେଉନି। ଆପଣ ଦେଖିଥିବେ RI ତହସିଲଦାର ଖାଲି ଅର୍ଡ଼ର ଦେଇଦେଉଛନ୍ତି, କିଛି କାମ ନାହିଁ। ଆପଣ ଯାଇକି ଦେଖିବେ ତହସିଲ ଅଫିସ ସେମିତି ଶୋଇଛନ୍ତି ବାବୁମାନେ, କାମ ନାହିଁ। ଯିବେ ପଇସା ଦିଅନ୍ତୁ ଚୁପ୍ କରି ପକେଟରେ, କାମ ହେବ, ନହେଲେ ନାହିଁ। ତେଣୁ କିଛି ନାହିଁ।
ସରକାର ପରିବର୍ତ୍ତନ ହେଲା କିନ୍ତୁ କିଛି ନିୟମ ତ କିଛି ପରିବର୍ତ୍ତନ ନାହିଁ।
ଆପଣ ଦେଖନ୍ତୁ ସରକାର ପରିବର୍ତ୍ତନ, ଡବଲ ଇଞ୍ଜିନ୍ ଆସିଲେ କ'ଣ ଅଛି ସେଇଆ, ଟ୍ରିପଲ ଇଞ୍ଜିନ୍ କିଛି ନାହିଁ, ଖାଲି ଏଇଟା ନାଁକୁ ମାତ୍ର ପରିବର୍ତ୍ତନ, ପରିବର୍ତ୍ତନରେ କିଛି ନାହିଁ।
ଟ୍ରିପଲ ଇଞ୍ଜିନ୍ ହେଲେ କିଛି ଯୋଉ ଅସୁବିଧା ସେଇ
ଯେଉଁକ ସେଇ ଅସୁବିଧା ରହିଛନ୍ତି ଲୋକ ଆହୁରି ଆହୁରି ଅଧିକ ଅସୁବିଧା ରହିବେ। ସରକାର ଆସିଲେ, ନୂଆ ସରକାର ଆସିଲେ ବସ୍ ଗୁଡ଼ା ରଙ୍ଗେଇ ଦେଲେ, ଯେତେ ପଇସା ରଙ୍ଗେଇ ଦେଲେ ସେତେ ପଇସାରେ ରେଟ୍ କମ୍ କରିଦେଲେ, ନହେଲେ ମହିଳାମାନଙ୍କୁ ଫ୍ରି କରିଦେଲେନି। ଆମର ଯେତେ ବସ୍ ରଙ୍ଗୀନ, ଆପଣ ଜାଣିଥିବେ ଗୋଟେ ବାଇକ୍ରୁ କଲର୍ କରିବା ପାଇଁ କେତେ ପଇସା ଯାଉଛି, ବସ୍ ରଙ୍ଗୀନ କରିଦେଲା, କେତେ ବସ୍ ରଙ୍ଗୀନ କରିଦେଇ ସେ ପଇସାରେ ଫ୍ରି କରିଦେଇଥାନ୍ତେ, ମହିଳାମାନେ ଯାଇଥାନ୍ତେ ଆରାମସେ ବୁଲିଥାନ୍ତେ, ସେ ବି କଲେନି। ତାହେଲେ ଆମର ରଙ୍ଗ ଦେଖିଲେ କିଛି ଲାଭ ନାହିଁ, ଆମର କାମ ହେବା ଦରକାର। ତେଣୁକରି ଯାହା କରିବେ ସରକାର, ହଁ ଲୋକ ସେଇ ଯେଉଁ ପଇସା ମୁଁ କହିଲି କ'ଣ, ଯେଉଁ ପଇସା ଯଦି ସରକାର ପାଣ୍ଠିରେ ଅଛି ରଙ୍ଗ କରିବା ପାଇଁ, ସେଇ ପଇସାଟା ଆମେ ଲୋକଙ୍କୁ ଛାଡ଼ିଦେବା, ନହେଲେ ଫ୍ରି।
ଲୋକଙ୍କୁ ସୁବିଧା ମିଳିବା ଦରକାର।
ଗରିବ ଲୋକ ପଇସା ସେଇ ପଇସାଟା ରଖିଯିବ ପକେଟରେ। ତ ସେଇ ସବୁ ଜିନିଷ କରୁନାହାନ୍ତି, ଖାଲି ଏଇଆ କରିଦେବି ଆମେ ସେଇଆ କଲୁ, କିଛି ଲାଭ ନାହିଁ ସେଥିରେ। ସେଇ ଗରିବ ଲୋକ ଗରିବ ହିଁ ରହିବେ, ବଡ଼ ଲୋକ ବଡ଼ ଲୋକ ହେବେ। ଆହୁରି ବହୁତ କଥା ଅଛି, ଆପଣଙ୍କର ଯଦି ସମୟ ଥିବ କିମ୍ବା ବଡ଼ ଚାପ୍ଟର ଥିବ, ତାହେଲେ ଦେଶ ବିଷୟରେ ମୁଁ ବି କହିଥାନ୍ତି ଯେ ସରକାରଙ୍କର କେମିତି ସିଷ୍ଟମ୍ କରିବା ଦରକାର। ଆମେ ବିଭିନ୍ନ ରାଜ୍ୟରେ ବୁଲିଛୁ, ବିଭିନ୍ନ ରାଜ୍ୟର ପ୍ରଥା ଅଲଗା। ମୁଁ କମ୍ ସେ କମ୍ ଭାରତରେ 30 ଭିତରେ ମୁଁ 24 କି 25 ବୁଲି ଦେଇଛି। ସେଇ ସବୁ ବିଷୟରେ ସବୁ ଜାଗାରେ ଅଲଗା ଅଲଗା ସିଷ୍ଟମ୍ ଚାଲିଛି। ତେଣୁକରି
ତା ମାନେ ବିଜେଡି ଠିକ ଥିଲା?
ମୁଁ ସେ କଥା କହିବିନି ବିଜେଡ଼ି ଠିକ୍ ଥିଲା କି ବିଜେପି ଠିକ୍ ଥିଲା, ସେଇଟା ନାହିଁ, ସିଷ୍ଟମଟାକୁ ଠିକ୍ କରିବାକୁ ପଡ଼ିବ।
ଆଚ୍ଛା, ଠିକ। ଆଚ୍ଛା ଆଚ୍ଛା, ହଁ।
ଏଇଟା ହେଲା ସବୁଠୁ ବଡ଼ କଥା, ସିଷ୍ଟମ୍।
ନାଇଁ ଆଜ୍ଞା, ବାତ୍ୟା ଆସିବ ଯିବ, ବାତ୍ୟା ଆସିବ ଯିବ, ତାର ଟାଇମ୍ ହେଲା ଅଧଘଣ୍ଟା ଘଣ୍ଟାଏ ଆସିବ ପଳେଇବ। ଏ ଯେଉଁ ହାଇଲାଇଟ୍ଟା ହେଇଗଲା ଆଗରୁ ଯେ ଏମିତି ଅସୁବିଧା ହେଇଯିବ, ବାତ୍ୟା ବହୁତ ପ୍ରବଳ ଦେଇକି ଆସୁଛି, ଲୋକ ଡରିଗଲେ। ଲୋକ ଡରିଗଲା ପରେ ଆମର ତ ମାଲ ଯେତିକି ଆସିବା କଥା ମାର୍କେଟକୁ ସେତିକି ଆଉଛି। ଲୋକ ପ୍ରବଳ ନେଇଗଲେ, କିଲେ ଜାଗାରେ 2 କିଲୋ, 3 କିଲୋ, 5 କିଲୋ, 10 କିଲୋ ଯାହା ଡିମାଣ୍ଡ କଲେ ଆମେ ଦେଇ ଚାଲିଲୁ। ମାଲ ସର୍ଟେଜ୍ ହେଇଗଲା। ଯେଉଁ ସର୍ଟେଜ୍ ହେଇଗଲା, ମଝିରେ ଗୋଟେ ଦିନ ଆମେ 40 ଟଙ୍କା ଲେଖା ବିକିଦେଲୁ ଆଳୁ। ଆମେ 32, 33, 34 ଟଙ୍କା କିଣା ପଡ଼ିଗଲା, 40 ଟଙ୍କା ବିକିଦେଲୁ। ଯଦି 40 ଟଙ୍କା ବିକିଦେଲୁ, ସରକାରଙ୍କ ଆଇନରେ ସେଠୁ 35 ଟଙ୍କା 60 ଟଙ୍କା ବିକିଲୁ। ଏ ବିକିଲୁ ଯେ ଆଳୁ ସରକାର କହିଲେ ଆମକୁ ଲୋକଙ୍କୁ ଅବଛାଦ୍ୟ। ଲୋକଙ୍କୁ ଆମେ ଅବଛା ଦେଲା ବେଳକୁ ଆଳୁ ଗୋଟେ ପ୍ୟାକେଟ୍ ନିହାତି 3 କିଲୋ 4 କିଲୋ ସଢ଼ା ବାହାରିବ। 3-4 କିଲୋ ସଢ଼ା ବାହାରିଲା, ଆମେ ତ ସଢ଼ାଟା କାଢ଼ି ସାରିଲା ବେଳକୁ ଆମକୁ ତ 35 ଟଙ୍କା ପଡ଼ିଗଲା। ଆମେ ପୁଣି ସରକାରଙ୍କ କଥା ରଖିକି ହଉ ଦିଅ, କ'ଣ କରିବା, ଆଉ ସବୁଦିନ ଲାଭ ଲସ୍ ଅଛି, 2-3 ଦିନ ଆମେ ଆଡ଼ଜଷ୍ଟିଂ କରି ଆମେ 35 ଟଙ୍କା କିଲୋ ବିକିଲୁ। କିନ୍ତୁ ସଢ଼ା ବାହାରିଲା ଯେଉଁ 3-4 କିଲୋ 5 କିଲୋ, ସେଇ ଟାଇମ୍ରେ ସମସ୍ତେ ଠକିବା ପାଇଁ ବ୍ୟସ୍ତ ହେଲେ। ଗୋଦାମ ମହାଜନ ଠକିବ, ଷ୍ଟୋର୍ ବାଲା ଠକିବ, ସିଏ ସେମିତି ପୁରେଇକି ଛାଡ଼ିଦେଲେ। ଆମେ ଗୁଣ୍ଡ ଗାଣ୍ଡି ସବୁ ସଢ଼ା ପଚା କାଢ଼ିଲା ବେଳକୁ ଆମକୁ ନିଜକୁ ଖରାପ ଲାଗିଲା। ଏଠୁ ସରକାର କହିଲେ ଯେ ସେମିତି ଦେଇଦିଅ, ଆମେ ଦେବାକୁ ହାତ ଗଲାନି, ନିହାତି ଅତି ଖରାପ ବାହାରିଲା, ଗୁଣ୍ଡ ପ୍ରବଳ ବାହାରିଲା, ସଢ଼ା ବି 3-4 କିଲୋ ବାହାରିବ। ତାପରେ ଗୁଣ୍ଡ ସଢ଼ା ଗୁଡ଼ାକ ଚିପି ଦେଲେ ପାଣି ବାହାରିବ ତାକୁ ଲୋକ।
ନା, ଲୋକ କହୁଛନ୍ତି ଚଢା ରେଟରେ ପାଇଲୁ ପାଇଲୁ।
ହଁ, ନା ନାଇଁ ନାଇଁ, ଚଢ଼ା ରେଟ୍ରେ ଆଳୁ କୌଣସି ଦିନ ବିକା ହେଇନି। କିଏ କାଁ ଭାଁ ଗୋଟେ ବିକିଦେଲା, ଧର ହାଟ ଭିତରେ 100 ବେପାରୀ, ତା ଭିତରେ କିଏ ଗୋଟେ ଗଳି ବିକିଦେଲା 40 ଟଙ୍କା କି 45 ଟଙ୍କା, ସେଗୁଟାକ ତାକୁ ନେଇକି ହାଇଲାଇଟ୍ ହେଲା। କିନ୍ତୁ ଏକ ନମ୍ବର ମାର୍କେଟରେ କୌଣସି ଲୋକ କେହି ବିକି ନାହାନ୍ତି 40 ଟଙ୍କା ଉପରକୁ।
ନାଇଁ,
40 ଟଙ୍କାଟା ବିକିଛନ୍ତି, କିନ୍ତୁ ଏଇ ଯେଉଁ ହିଟେଡ଼ ଟାଇମ୍ରେ ବିକିଦେଲେ 40 ଟଙ୍କା। କିନ୍ତୁ 40 ଟଙ୍କା ବିକିବା କଥା ଉଚିତ ନୁହଁ। ଏ ଯେଉଁ ଗରମ ହେଇଗଲା ବଜାର, ଲୋକ ନାହାନ୍ତି, ଆଳୁ ନାହିଁ ବଜାରରେ, ସେ 40 ଟଙ୍କା ଜଣେ 2 ଜଣ 5 ଜଣ ବିକି ଦେଇଛନ୍ତି।
କାହିଁ ରହିଲାନି ଆଳୁ ବଜାରରେ?
ଆଳୁ ତ ଜଣକ ମାଗିଲେ 5 କିଲୋ, 10 କିଲୋ, 15 କିଲୋ, ଆମେ ତ 3 ଜଣ 4 ଜଣ ଆଇଛୁ, ଆମକୁ 3-3 କିଲୋ ହେଲେ 4 ଜଣ 12 କିଲୋ ଦିଅ। ଗୋଟା ଲୋକ ଆସିବ 3 ଜଣ ଫ୍ୟାମିଲି ଆଣି କହେ ଆମକୁ 12 କିଲୋ ଦିଅ। ଜଣେ ଆସିବ 2 କିଲୋ ନେବା କଥା, ସିଏ କହିବ ମୋତେ 5 କିଲୋ ଦିଅ, ବାତ୍ୟା ଅଛି, ଆଳୁ ମିଳିବ ନ ମିଳିବ। କିନ୍ତୁ ଆମେ ତ କହୁଛୁ ଆଳୁ ମିଳିବ, ଆଳୁ ସଫିସିଏଣ୍ଟ ସରକାର ରଖିଛନ୍ତି, ଆମକୁ ଆଳୁ ଯେତିକି ଆବଶ୍ୟକ ଆପଣ ନିଅନ୍ତୁ। ନା ନାଇଁ, ଆମକୁ 4 କିଲୋ 5 କିଲୋ ଯାହା ହେଉଛି ଦିଅ। ମୁଁ ଗୋଟେ ଦିନ ମନା କରିଦେଲି, ଆଳୁ ନାହିଁ ଆଜ୍ଞା, ଗୋଟେ ବସ୍ତାରେ ଅଳ୍ପ ଗଣ୍ଡା ସଢ଼ା ପଚା ଆଳୁ ଥିଲା, ଖଣ୍ଡିଆ ପକେଟାରା। ମୋତେ କହିଲେ ନାଇଁ, ସେଇଥିରୁ ଦଉନ 2-3 କିଲୋ ଖଣ୍ଡେ, କେତେ ଲେଖା ନେବ? ମୁଁ କହିଲି ଆଜ୍ଞା, ସେ ଆଳୁଟା କାହିଁ ନେବ, ଫୋପାଡ଼ିବ, 25 ଟଙ୍କା ବିକିଦେବ ନା 30-40 ଟଙ୍କା ବିକା ହେଉଥିଲା, ହଁ 25 ଟଙ୍କା 20 ଟଙ୍କା କରିଦେବୁ। ସେ ଆଳୁ ନେଲେ ଫୋପାଡ଼ି ନା, ହଁ ଆମକୁ ସେଇଆକୁ ଦିଅ, ଆମେ ନେଇ ଚଳେଇଦେବୁ। ଏମିତି କହି ତାକୁ ବି ଫଟାକଣା ସେଟାକୁ ନେଇ ପଳେଇଲେ। କ'ଣ ଦରକାର, ଦିନ ବେଳେ ସମ୍ଭାଳି ଯେତେବେଳେ କ'ଣ ହେଇନଥାନ୍ତା? ଏମିତି କରି ଲୋକ ନେଲେ। ଯଦି ନେଲେ ଆଳୁ ବଜାର କିଛି ନାହିଁ କୁଆଡ଼ୁ। ସେଠୁ ଗୋଟେ ଗାଡ଼ି ଲାଗିଲା, ଗୋଟେ ଗାଡ଼ି ଲାଗିବାରୁ ଏଠୁ ଆଳୁ ଆସିଲା ନର୍ମାଲ୍ ରେଟ୍କୁ। ସରକାର ବି ଆଇନ ତିଆରି କଲେ, 35 ଟଙ୍କା କିଲୋ ଆଳୁ ବିକା ହେବ, 60 ଟଙ୍କା କିଲୋ ପିଆଜ ବିକା ହେବ। ଆମେ 60 ଟଙ୍କା 35 ଟଙ୍କା ଆଳୁ ବିକିଲୁ, କିଛି ଅସୁବିଧା ନାହିଁ। କଷ୍ଟମର ଯେତିକି ପାଇଲେ ସେତିକି ନେଲେ। କିନ୍ତୁ ଏଇଆ ବାତ୍ୟା ଆସିବ ଯିବ, ବାତ୍ୟା ହାୱାରେ ଯେଉଁ କହିଲେ ଆମକୁ 3 କିଲୋ 4 କିଲୋ 5 କିଲୋ ଦେବେ, ଆମେ କେଉଁଠୁ ଆଣି 5 କିଲୋ ଦେବୁ? ମହାଜନକୁ 10ଟା ଆଳୁ ମାଗିଲେ ସେ କହୁଛି 5ଟା ଆଳୁ ନିଅ, ଆମକୁ ସେ 5ଟା ଆଳୁ ଦେବ। 5ଟା ଆଳୁ ହେଲେ 5ଟା କଷ୍ଟମର ଯଦି 10-10 କିଲୋ।
ଲୋକ କମ୍ପ୍ଲେନ୍ ହେଉଛି ବ୍ୟବହାର ଭଲ ରହୁନି।
ନା ନା, ବ୍ୟବହାର ଆଳୁବାଲା ମାର୍କେଟରେ ବ୍ୟବହାର ସଫିସିଏଣ୍ଟ ଅଛି। ଆଳୁବାଲା ଯେତିକି ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି, ମୁଁ ଭାବୁଛି ପରିବାବାଲା ବି ଏତେ ଦିଅନ୍ତିନି ସମ୍ମାନ, ତଥାପି ହେଲେ ସୁଦ୍ଧା ଆମ ବ୍ୟବହାର ତ କଷ୍ଟମର କହିବେ ଆମ ବ୍ୟବହାରଟା କ'ଣ, କଷ୍ଟମର ଆପଣ ତ କହିବେ ଆମକୁ ଆମେ କେମିତି ବ୍ୟବହାର କରିବା ଲୋକ, ଆପଣ ବି କହିପାରିବେ, କିଛି ଅସୁବିଧା ନା।
ଆପଣଙ୍କ ବ୍ୟବହାର କେମିତି? ଆପଣଙ୍କ ବ୍ୟବହାର କେମିତି? ନାଇଁ, ଯେତେବେଳେ ଆଳୁର ଚାହିଦା ପଡ଼ିଗଲା, ବ୍ୟବହାରରେ ପରିବର୍ତ୍ତନ ହେଲା।
ବ୍ୟବହାର ପରିବର୍ତ୍ତନ ହେଇପାରିବନି। ଆଳୁ କଷ୍ଟମର କ'ଣ, ଧର ଏଠି 20 ଲୋକଙ୍କୁ ମୁଁ ଗୋଟା ଲୋକ କଣ୍ଟ୍ରୋଲ କରିବି, ସିଏ କହିବ ମୁଁ ଆଗା ହେଇଛି, ଇଏ କହୁଛି ମୁଁ ଆଗା ହେଇଛି, ସିଏ କହୁଛି ମୁଁ ଆଗା ହେଇଛି, ମୁଁ ପୁଣି ଦେଖି କିଏ ଆଗା ହେଇଛି କିଏ ପଛା ହେଇଛି, ବେପାରୀ ଅନେଇଥିବ, ହେଲେ ସୁଦ୍ଧା ବି କିନ୍ତୁ କଣ୍ଟ୍ରୋଲ କରିକି ଦିଆହେବ ନା ନାହିଁ। ଆଉ ଏମିତି ଟିକେ ରାଗି ଯାଉଛନ୍ତି କଷ୍ଟମର, ରାଗିଗଲେ ଆମେ କ'ଣ, ଆମେ ତ ବିକିବାକୁ ବସିଛୁ, ଆମେ ତ ଗରାଖ ଈଶ୍ୱର, ଆମ ପାଖରେ ସିଏ ହେଲେ ଭଗବାନ, ଆମେ ହେଲୁ ଲେବର, ଆମେ କର୍ମ କରୁ, 2 ଟଙ୍କା 3 ଟଙ୍କା ଲାଭ କରୁ, ସେ ନେଇକି ଫ୍ୟାମିଲି ମେଣ୍ଟେନାନ୍ସ କରିବୁ। ସେଇଟା ନୁହେଁ। ସେ ଆଜି ଆଳୁ କମିଯାଇଛି ବଜାର, ଆଳୁ 3 କିଲୋ 100 ଟଙ୍କା ବିକା ହେବ।
ଆଜିକ ପରିସ୍ଥିତି କେମିତି କଣ? ବେପାର ଠିକ ଚାଲିଛି?
ବେପାର 2 ଦିନ ହେଲା ପୁରା ଶୋଇପଡ଼ିଛି, ଆଳୁ 10 ଟଙ୍କା ବିକା ହେଉନି, 5-6।
ବାତ୍ୟାର ପ୍ରଭାବ ପଡ଼ିଛି ତାହେଲେ।
ବାତ୍ୟାର ପ୍ରଭାବ ଯେ ଲୋକ ନେଇ ଆସିନି, ଏଇନା କାଇଁ ଆସିବେ, ଆଉ 2-4 ଦିନ ପରେ ଆସିବେ। ଆଉ ଏଇନା ବି ରେଟ୍ କମିଗଲାଣି, ଆଉ 3 କିଲୋ 100 ଟଙ୍କା ବିକା ହେଲାଣି, ବାଛି ବିକା ହେଲାଣି।
ଲସ୍ ସମ୍ଭାଳୁଛ? ହଁ, ଏଇନା ତ ଲସ୍ ଚାଲିଛି।
ନାଇଁ ନାଇଁ, ଲସ୍ ଏଇନା ନାହିଁ, କିନ୍ତୁ କଷ୍ଟମର ଯେମିତି ନେବା କଥା ନେଉଛନ୍ତି। ଆଳୁ ପ୍ୟାକେଟ୍ ଏଇନା 50-100 କମିଲାଣି, ଆମେ ବି 3 କିଲୋ 100 ଟଙ୍କା ବିକିଲୁଣୁ, ପୁଣି ବାଛି ବିକିଲୁଣୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଲୋକମାନେ ତ ନେଇଯାଉଛନ୍ତି, ବେପାରୀମାନଙ୍କ ପରିସ୍ଥିତି କ'ଣ?
ବେପାରୀମାନଙ୍କ ପରିସ୍ଥିତି ଆଜ୍ଞା 2 ଦିନ 3 ଦିନ ବେପାରୀମାନେ ବହୁତ ଝଡ଼ଝଞ୍ଜା ସହିଲେ, କାହିଁକିନା ଆଳୁଟା ଉଚ୍ଚା କିଣା ହେଲା, ବେପାରୀ ଇଆଡ଼େ କମଜୋରି ହେଲା, ତାପରେ କଷ୍ଟ ସବୁଆଡ଼ୁ ଆମକୁ ପ୍ରେସର ପଡ଼ିଲା, ଆମେ ରେଟ୍ କାଟି ବିକିଲୁ।
ଅବିକା ତ ଟିକେ ବାତ୍ୟା ପାଇଁ ମାର୍କେଟ ଖାଲି ଖାଲି ଲାଗୁଛି।
ନା, ବାତ୍ୟା ମାର୍କେଟ ପରିବା ତ ସଡ଼ିଗଲା ସବୁ, ପରିବା ତ ସଡ଼ିଗଲା ସବୁ, କିନ୍ତୁ ପାଣିରେ ଯେଉଁ ବାତ୍ୟା ବନ୍ୟା ହେଲା ପରିବା ସଡ଼ିଗଲା।
ଦେଇ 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 କଥା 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 ଦିଅ ଦିଅ ଦିଅ, ଦେଇ ଦେଇ କୁହ।